ବାହାର ତ ବହୁତ ଥଣ୍ଡା ପଡ଼ିଛି। ଏ ଥଣ୍ଡା ପାଗରେ ଭାରି ଇଚ୍ଛା ହୁଏ ଗରମା ଗରମ କିଛି ପିଇବା ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ବ୍ରହ୍ମପୁରର ଗୋଟେ ସ୍ପେଶାଲ ରେସିପି ଟମାଟର ଚାରୁ ରେସିପିଟି ସେୟାର କରିବି। ଗୋଟେ ହେଲ୍ଦି ରେସିପି, ଟିକେ ରାଗ, ଖଟା, ମିଠା ଚାରୁ ପାଣିଟିଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ହି ବଢ଼ିଆ ଲାଗିବ, କାରଣ ଶୀତ ଦିନରେ ଟମାଟର ରେଟ୍ କମ୍ ଥାଏ। ନିହାତି ଭାବରେ ଆପଣମାନେ ଏହାକୁ ବନେଇବେ। ଯଦି ଆପଣମାନେ ନ ବନେଇବେ, ବହୁତ ବଡ଼ ଜିନିଷଟିଏ ମିସ୍ କରିଯିବେ। ସେଥିପାଇଁ ନିହାତି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ଟମାଟର ନେଇଛି। ଟମାଟର ଆପଣମାନେ ଯେତେବେଳେ ଚାରୁ ପାଣି ପାଇଁ ନେବେ, ଲାଲ ଲାଲ ପାଚିଲା ପାଚିଲା ଟମାଟର ନେବେ। ଟମାଟରକୁ ମୁଁ ପରିଷ୍କାର କରି ଧୋଇକି ନେଇଯାଇଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଲାଲ ଲାଲ ଟମାଟର ନେଇଛି। ଗୋଟେ ହେଲ୍ଦି ରେସିପି ବନେଇବା। ଏବେ ଚାଲନ୍ତୁ, ଟମାଟରକୁ ଛୁରୀରେ ହାଲକା ହାଲକା ଏଇଭଳି ଭାବରେ କାଟି ନେବା। ପୁରା ଫାଳ କରିବା ଆବଶ୍ୟକ ନାହିଁ। ଛୁରୀରେ ଆପଣମାନେ କାଟି ନେବେ ଉପର ଭାଗଟିକୁ। ଯେତେବେଳେ ଆମେ ସିଝେଇବା, ଟମାଟରର ଚୋପାଟି ବାହାରି ଆସିବ। ସେଥିପାଇଁ ଆପଣମାନେ କାଟି ନେବେ, ଆରାମସେ ବାହାରି ଆସିବ। ସବୁ ଗୁଡ଼ିକୁ ମୁଁ ଏଠାରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ, ଟମାଟରକୁ ସିଝେଇବା ପାଇଁ ପ୍ରେସର କୁକର ଦେହରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ସବୁ ଟମାଟର ଦେଇଦେବା। ଦେଇକି ଆପଣମାନେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବେ। ବେଶୀ ପାଣି ଦେବା ଆବଶ୍ୟକ ନାହିଁ, କାରଣ ଟମାଟର ଯେହେତୁ ଦେଶୀ ଟମାଟର ଅଛି, ପାଣି ଅଂଶ ଅଧିକ ଥାଏ। ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା, ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ହେମଦସ୍ତାରେ ଗୋଟେ ଚାମଚ ଗୋଟା ଜିରା ଦେଇଛି ଆଉ ହାଫ୍ ଚାମଚ ଗୋଲମରିଚ ଦେଇଛି। ଜିରା ଆଉ ଗୋଲମରିଚକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଏଇ ମସଲାଟି ଯେତେବେଳେ ଆମେ ଚାରୁ ପାଣିରେ ଦେବା ନା, ବାସ୍ନା ତ ବହୁତ ବଢ଼ିଆ ହେବ, ପିଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଜିରା ଆଉ ଗୋଲମରିଚକୁ ଭଲ କି ଆପଣମାନେ ଗୁଣ୍ଡ କରିନେବେ। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ସେଇ ହେମଦସ୍ତା ଦେହରେ ଆମେ ଏବେ 15ରୁ 20ଟି ରସୁଣ କୁଳା ଦେଇଦେବା। ଏହା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ଲଙ୍କା ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଆପଣମାନେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ହାଫ୍ ଇଞ୍ଚ ପାଖାପାଖି ଅଦା ନେଇଛି। ଏହାକୁ ଛୋଟ ଛୋଟ ଭାବରେ କାଟି ନେବା। କାଟିକି ଆମେ ହେମଦସ୍ତା ଦେହରେ ଦେଇଦେବା। ଏହାକୁ ଭଲକି ଛେଚିକି ଦରଦରା କରିକି ଗୋଟେ ମସଲା ରେଡ଼ି କରିବା। ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖିପାରୁଥିବେ, ଟମାଟର ଆମର ବଢ଼ିଆ ଭାବରେ ସିଝି ଯାଇଛି। କାଟିଥିଲେ ଆରାମସେ ଏହାର ଚୋପା ବାହାରି ଆସିବ। ଗୋଟେ ବାଉଲକୁ ଆମେ ଢାଳିକି ଏହାର ଚୋପା ସବୁକୁ ବାହାର କରିନେବା। ଦେଖିପାରୁଥିବେ, କାଟିଦେଲେ ଆପଣମାନେ ଆରାମସେ ଚୋପା ବାହାର କରିଦେବେ। ଟମାଟରରୁ ସବୁ ଚୋପା ଅଂଶ ବାହାର କରିଦେବା। ଗୋଟେ ହେଲ୍ଦି ରେସିପି, ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ସିଝା ଟମାଟରକୁ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ସିଝା ଟମାଟର ପେଷ୍ଟ ବିଲକୁଲ ରେଡ଼ି। ଏବେ କ'ଣ କରିବା? ଏହାକୁ ଆମେ ଛାଣି ନେବା। ଖଦଡ଼ ଅଂଶ ଯେତିକି ଥିବ ନା, ସବୁ ବାହାରି ଆସିବ। ସେଥିପାଇଁ ଆପଣମାନେ ଷ୍ଟ୍ରେନର ସାହାଯ୍ୟରେ ଭଲ କି ଏହାକୁ ଛାଣି ନେବେ। ଶୀତ ଦିନରେ ଯେହେତୁ ବେଶୀ ଥଣ୍ଡା ଲାଗେ, ସେଥିପାଇଁ ଭାରି ଇଚ୍ଛା ହୁଏ ଗରମା ଗରମ ଜିନିଷ ପିଇବା ପାଇଁ। ଯଦି ଆପଣଙ୍କର ଘରେ ଟମାଟର ଅଛି, ତାହେଲେ ଆଜି ହିଁ ବନେଇକି ପିଅନ୍ତୁ। ବ୍ରହ୍ମପୁରର ଗୋଟେ ସ୍ପେଶାଲ ରେସିପି ଟମାଟର ଚାରୁ, ଗୋଟେ ହେଲ୍ଦି ରେସିପି, ବହୁତ ହି ବଢ଼ିଆ ଲାଗିବ। ଏଭଳି ଭାବରେ ଛାଣିକି ଟମାଟରର ଖଦଡ଼ ଅଂଶକୁ ବାହାର କରିନେବା। ଦେଖନ୍ତୁ, ଦେଖିପାରୁଥିବେ, ଟମାଟର ସୁପ୍ ଟିକେ ବହଳିଆ ଲାଗୁଛି। ଏବେ ଆମେ ସେଥିରେ ପାଣି ମିଶାଇ ନେବା। ହାଫ୍ ଗ୍ଲାସ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଛି, କାରଣ ଫୁଟିଲା ପରେ ଆପଣମାନେ ଦେଖିବେ ବହଳିଆ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ପାଣି ମିଶାଇ ନେବେ।
ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସୋରିଷ ତେଲ ଦେଇଦେବା। 2ରୁ 3 ଚାମଚ ପାଖାପାଖି ତେଲ ଦେଇଦେବେ। ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବା। ଏହା ସହିତ କଞ୍ଚା ଲଙ୍କା ମଧ୍ୟ 2ରୁ 3ଟି ଦେଇଦେବା। ରାଗ ଯେତିକି ପସନ୍ଦ କରିବେ, ସେଇ ଅନୁଯାୟୀ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କଟା ପିଆଜ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜରୁ ମୁଁ ଫାଳେ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ପିଆଜକୁ ତେଲରେ ଟିକେ ଭାଜି ନେବା। ବାଦାମୀ କଲର ହେଇଗଲାଣି। ଏବେ ଆମେ ହେଙ୍ଗୁ ଦେଇଦେବା। 3ରୁ 4 ପିଞ୍ଚ ପାଖାପାଖି ହିଙ୍ଗୁ ଦେଇଦେବେ, ବାସ୍ନା ବହୁତ ବଢ଼ିଆ ହେବ। ଏହା ସହିତ ଭୃସଙ୍ଗ ପତ୍ର, ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଟିକେ ତଡ଼କା ଦେଇଦେବା। ଚାରୁ ପାଣିରେ ଭୃସଙ୍ଗ ପତ୍ରର ତଡ଼କାଟି ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ଚାଲନ୍ତୁ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ଅଦାକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଚାରୁ ପାଣିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତଡ଼କା। ତଡ଼କା ଯଦି ଆପଣମାନେ ପରଫେକ୍ଟ ଭାବରେ ଦେବେ ନା, ବହୁତ ହି ବଢ଼ିଆ ଲାଗିବ ଚାରୁ ପାଣିଟି। ସବୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ସିଝେଇକି ଛାଣିକି ରଖିଥିବା ଟମାଟର ସୁପ୍କୁ ଦେଇଦେବା। ଟମାଟର ସୁପ୍ ଦେଇ ସାଙ୍ଗେ ସାଙ୍ଗେ ଆପଣମାନେ କଭର କରିନେବେ। କଭର କରିଦେଲେ ଛୁଙ୍କର ବାସ୍ନାଟା ସୁପ୍ ଦେହରେ ଆସିବ, ଚାରୁ ପାଣିଟି ପିଇବା ପାଇଁ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ରାଗ ଜମା ଲାଗିବନି, କଲର ବହୁତ ବଢ଼ିଆ ଆସିବ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଟିକେ ମିଠା ଅଂଶ ଲାଗିବା ପାଇଁ ମୁଁ ଏଠାରେ 1 ଚାମଚ ଗୁଡ଼ ଦେଇଛି। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଯେହେତୁ ଟିକେ ହେଲ୍ଦି ବନେଇବା, ସେଥିପାଇଁ ମୁଁ ଏଠାରେ ଗୁଡ଼ ବ୍ୟବହାର କରିଛି। ଖଟା ଅଂଶ ଲାଗିବା ପାଇଁ ମୁଁ ଏଠି ତେନ୍ତୁଳି ରସ ରଖିଥିଲି, ତାକୁ ଦେଇଦେଉଛି। ତେନ୍ତୁଳି ରସ ଆପଣମାନେ କେତେ ବ୍ୟବହାର କରିବେ ଆପଣଙ୍କର ଟମାଟର ଉପରେ ଡିପେଣ୍ଡ କରେ। ଯଦି ଦେଶୀ ଟମାଟର ନେଇଛନ୍ତି, ସେଥିରେ ଖଟା ଅଂଶ ଥାଏ, ଆପଣମାନେ ଚେକ୍ କରିବେ, ସେଇ ଅନୁଯାୟୀ ଆପଣମାନେ ତେନ୍ତୁଳି ରସ କମ୍ ବେଶୀ କରିପାରିବେ। କଟା ଧନିଆ ପତ୍ର ଦେଇଦେବା। ଗୁଣ୍ଡ କରିକି ରଖିଥିଲେ ଜିରା ଆଉ ଗୋଲମରିଚ, ତାକୁ ମଧ୍ୟ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି କଭର କରିନେବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ବ୍ରହ୍ମପୁର ଗୋଟେ ସ୍ପେଶାଲ ରେସିପି, ନିହାତି ଆପଣମାନେ ଟ୍ରାଏ କରିବେ। ଏହାକୁ କଭର କରିକି 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭଲକି ଆପଣମାନେ ଫୁଟେଇ ନେବେ। 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ କ'ଣ କରିବା? ଗ୍ୟାସଟିକୁ ବନ୍ଦ କରିନେବା। ଗରମା ଗରମ ଟମାଟର ଚାରୁ ବିଲକୁଲ ଆମର ରେଡି ହେଇଗଲା, ଦେଖିପାରୁଥିବେ। ନିହାତି ଭାବରେ ଆପଣମାନେ ଶୀତ ଦିନରେ ଏ ଗୋଟେ ହେଲ୍ଦି ରେସିପିକି ଘରେ ବନେଇକି ପିଅନ୍ତୁ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ବ୍ରହ୍ମପୁରର ଗୋଟେ ସ୍ପେଶାଲ ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନେବେ। ରହିଲି, ନମସ୍କାର।